ଦେଖିପାରୁଥିବେ, ବହୁତ ଶ୍ରଦ୍ଧାଳୁ ସବୁ ଆସିଛନ୍ତି, ଫଟୋ ସବୁ ଉଠା ଉଠି କରୁଛନ୍ତି। ମୋର କିନ୍ତୁ ହାଲତ ପୁରା ଖରାପ ହେଇଗଲାନି। ନମସ୍କାର ଓଡ଼ିଶା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ ଜିଲ୍ଲାର ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର ପାଖରେ। ଆମେ ଯୋଉଠି ଅଛୁ ବର୍ତ୍ତମାନ, ସେଇଠୁ ଆଉ ଅଳ୍ପ ବାଟ ରହିଲା ବୈଷ୍ଣବ ଦେବୀ। ତ କୋଉଠୁ ଆସିବେ, କ'ଣ ଆସିବେ, ଭଲ ମନ୍ଦ ଏଇ ଭିଡ଼ିଓରେ ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ତ ଯଦି ନୟାଗଡ଼ରୁ ଆସୁଛନ୍ତି ତ 13ରୁ 15 କିଲୋମିଟର ଭିତରେ ପଡ଼ିବ। ଆମର ଷୋଲବଟାଠୁ ଭିତରକୁ ଆସିବେ, ଯେଉଁ ଆମର ଅଛି ଭୂଇଆଣୀ ଦେବୀ ମନ୍ଦିର ଅଛି, ସେଇ ଭିତରେ ଆସିବେ। ନା ଯଦି ଓଡ଼ଗାଁ ପଟ ସାଇଡ଼ରୁ ଆସୁଛନ୍ତି ତ ଆପଣମାନେ ଆମର ଯେଉଁ ଅଛି ବନ୍ଧ, କଟରଧରି ବନ୍ଧ, ସେଇଠୁ ସେ ଭିତରକୁ କଟିଯିବେ, ହେଲା କି? ତ ଏମିତି କିଛି ଅଛି ଆଜିର ପ୍ରୋସେସ ସେଇ ଜାଗାକୁ ଆସିବା ପାଇଁ। ଯଦି ଆସିବାକୁ ଚାହୁଁଛନ୍ତି ଭାଇ, ଗାଡ଼ି ମଟର ଏଇ ବାଟରେ ଅହର୍ନିଶି ଯିବା ଆସିବା।
ହଁ।
ନାଇଁ କି?
ହେଲେ।
ତ ଡେରି ନ କରିକି ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ଜମା କରନ୍ତୁ ନାହିଁ। ଆମେ ଦେଖିଥିଲେ ବୈଷ୍ଣବୀ ଦେବୀଙ୍କ ମନ୍ଦିର ଜମ୍ମୁ କାଶ୍ମୀରରେ, ଯୋଉଟାକି ଆମ ଓଡ଼ିଶାରେ ଆଜି ହେଇଯାଇଛି, ଆମ ଓଡ଼ିଶାର ନୟାଗଡ଼ ଜିଲ୍ଲାରେ। ତ ଆମେ ଚାଲ ଶୀଘ୍ର ଶୀଘ୍ର ସେଇ ଜାଗାରେ ପହଞ୍ଚିବା ଆଉ ମାତାଙ୍କ ଦର୍ଶନ କରିବା ସହିତ ଆପଣମାନଙ୍କୁ ବି ଦେଖେଇବା।
ଦେଖିବା।
ତ let's go ନାଓ. ଧ ଧ ଧ।
ଗାଡ଼ି ଫାଡ଼ି ପାର୍କିଂ ଅଛି?
ପାର୍କିଂ ଅଛି ତ, ପାର୍କିଂ ଅଛି ରେ।
ଏଇ ପଇସା ଅଛି ଲୋକ।
ଏଇଟା କୋଉ ହେଇଗଲାଣି ରେ? ମାନେ ଧରି ପଳେଇ ହଁ।
କିଏ ଆପା ଧରି ଗଲା? ହଁ, ତୁ ଜାଣିନୁ?
ଏ ଗୋଡ଼ ଧରେ।
ହଁ।
ଏ ଧରି ପଳେଇ ଆଇଛି।
ହଁ। ଗୋଡ଼ ଛୋଟ।
ଆମେ ମାତା ବୈଷ୍ଣବ ଦେବୀଙ୍କ ପାଖରେ ଆସିକି ପହଞ୍ଚିଗଲୁ। ପାର୍କିଂରେ ଆମେ ଗାଡ଼ିଟା ବର୍ତ୍ତମାନ ଲଗେଇଦେବୁ। ଗାଡ଼ିଟା ଏପଟେ ଅଛି, ଆମ ପଛପଟେ ଅଛନ୍ତି ମାତା ବୈଷ୍ଣବ ଦେବୀ। ଆଉ ଗୋଟେ ସାଇଡ଼ରେ ଗୋଟେ ପଡ଼ିଆ ଅଛି, ତାପରେ ଅଛି ମୁଣ୍ଡିଆ ଉପରେ ଅଛନ୍ତି ମାତା ବୈଷ୍ଣବ ଦେବୀ। ଆଉ ମୁଁ କ୍ୟାମେରାଟା ବୁଲଉଛି, ଦେଖା ଟିକେ। ତ ସେଇଟା ହେଉଛନ୍ତି ମାତା ବୈଷ୍ଣବ ଦେବୀ। ଦେଖ, ଏପଟେ ଗୋଟେ ସାଇଡ଼ରେ ମନ୍ଦିର ଅଛି, ସେପଟେ ସାଇଡ଼ରେ ଗୋଟେ ଏଠି ମନ୍ଦିରଟେ ଅଛି, ହେଲା। ଆଉ ଏଇଟା ଆମର ଗୋଟେ ଅଛି ପାର୍କ ଗୋଟେ ଅଛି, ଯୋଉଟା କି ଏବେ କାମ ଚାଲିଛି, ଆଗକୁ ଆଗକୁ ମାନେ ତାର କାମ ହବ। ଯୋଉଟା କି ସେପଟ ସାଇଡ଼ରୁ ସେପଟ ପର୍ଯ୍ୟନ୍ତ ଗୋଟେ ପାର୍କ ବର୍ତ୍ତମାନ ଚାଲିଛି। ଏଟା କାମ ଅଧୁରା ଅଛି, ଆଗକୁ ଆଗକୁ କାମ ହବ। ତ ଡେରି ନ କରିକି ଶୀଘ୍ର ଶୀଘ୍ର ଆମେ ଏଇଠୁ ତାହେଲେ ଉପରକୁ ଯିବା। ଆମେ ଦେଖିବା ସହିତ ଆପଣମାନଙ୍କୁ ବି ଦେଖେଇବୁ ଟିକେ ଦେଖି କିଛି ନାଇଁ ତାର ଯାହା ବି ହେଇଛି।
ଚାଲ। ହଁ।
ତ ଚାଲ, ପଛେ ପଛେ ଆସ, ଦେଖିବା କଣ ହଉଛି ଆଉ।
ଆସ। ଦେଖିବା।
ହଁ, ଚାଲିଛି। ଆମେ ଚାଲା କରି।
ହଁ, ବହୁତ ସାଂଘାତିକ। ହଁ, ସେଠି ଅଛନ୍ତି।
ସେ ଗୋଟେ ଗାଡ଼ି ଆସୁଛି ସାଇଡ୍।
ବର୍ତ୍ତମାନ ଆମେ ତଳୁ ଉପରକୁ ଯାଉଛୁ ମାଆଙ୍କ ପାଖକୁ।
ବାସ୍।
ତ ରାସ୍ତାଟା ଟିକେ କାମ ଚାଲିଛି ବର୍ତ୍ତମାନ, କାମ ହବ ଆଗକୁ ଆଗକୁ। ମାଟି ରାସ୍ତା ଅଛି, କିନ୍ତୁ ସେଇଠୁ ସିଆଡ଼େ ତ ଆମେ ଯାଇନୁ, ଗଲାଠୁ ଦେଖିବାକୁ ଜଣା ପଡ଼ିବ କେମିତି କ'ଣ ହେଇଛି କ'ଣ ନାହିଁ। ତ ବହୁତ ଲୋକମାନେ ଯାଇକି ଆସିଲେଣି, ବହୁତ ଲୋକ ବି ଯାଉଛନ୍ତି। ତ ଚାଲ ଯିବା, ଉପରକୁ ଯିବା, ଦେଖିବା।
ଚାଲିଛନ୍ତି।
ଏଁ?
ଲୋକ ଚାଲିଛନ୍ତି।
ଚାଲ ଦେଖିବା। ତ ଭାଇ, ବର୍ତ୍ତମାନ ହାଲତ ପୁରା ଖରାପ। ତଳୁ ଯୋଉ ଆସିଲୁ ଆମେ ଉପରକୁ ବର୍ତ୍ତମାନ, ତ ସେଇ ପର୍ଯ୍ୟନ୍ତ ରାସ୍ତା ହେଇନଥିଲା। ତାପରେ ଏଇଠୁ ଏତକ ସବୁ ରାସ୍ତା ଅଛି, ହେଲା। ତ ସବୁ ରାସ୍ତା ହେଇଯାଇଛି ଆଉ ବହୁତ ଲୋକ ବି ଆସିକି ଫଟୋ ଉଠା ଉଠି କରୁଛନ୍ତି। ତ ଏଇ ଯୋଉ ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ଆସିଛୁ, ସିନେମାଟିକାର ବହୁତ ମସ୍ତ ଅଛି। ଏଠି କେବଳ ଖାଲି ଡ୍ରୋନ୍ ଭ୍ୟୁ ହିଁ ଦରକାର। ଡ୍ରୋନ୍ ଭ୍ୟୁଟା ମସ୍ତ ଅଛି। ଯଦି ଡ୍ରୋନ୍ ଆଣିବେ ତ ଭଲ ଲାଗିବ। ତ ଦେଖିପାରୁଥିବେ, ବହୁତ ଶ୍ରଦ୍ଧାଳୁ ସବୁ ଆସିଛନ୍ତି, ଫଟୋ ସବୁ ଉଠା ଉଠି କରୁଛନ୍ତି। ମୋର କିନ୍ତୁ ହାଲତ ପୁରା ଖରାପ ହେଇଗଲାନି, ପୁରା ଝାଳରେ। ବାବା ଆସୁଛନ୍ତି। ବାବା।
ବହୁତ ସାଂଘାତିକ, ଦେଖ।
ଚାଲ ଯିବା ଠାକୁରଙ୍କ ପାଖକୁ, ଚାଲ।
ହଁ।
ହଁ।
ସବୁ ଯାଉଛନ୍ତି ଆଉଛନ୍ତି, ବସିଛନ୍ତି।
ଚାଲ ଦେଖିବା, ଭାଇମାନେ ସବୁ ଆସିକି ବସିଛନ୍ତି ଏଠି। ଆଉ ଦେଖି ସାରିଲେଣି ଭାଇ? ତ ଚାଲ ଆମେ ଟିକେ ଦର୍ଶନ କରିବା ମାଙ୍କର। ମୋର କିନ୍ତୁ ଝାଳ ପୁରା ଅବସ୍ଥା ନାହିଁ ଆଉ ଝାଳରେ। ସେ ହନୁମାନ ମନ୍ଦିର ଗୋଟେ ଅଛି ବୋଧେ, ହନୁମାନ ମନ୍ଦିର ବାବା।
ସାଂଘାତିକ।
ଆଉ ଗୋଡ଼ ଧୋଇଦବ କି? ହଁ।
ଏତେ କରିହବନି, ଏତେ ବାହାର ପାର୍ଟି କରିଛନ୍ତି, ଗୋଟେ ହାଇଲାଇଟ୍ କରିଦେଲେ ଜଣକା ଟିକେ, ଆଉ ଠାକୁରଙ୍କୁ ଶୋଇଦେଲେ ଆର ବର୍ଷ କରିବା ଭିଡ଼ ହବ।
ବର୍ତ୍ତମାନ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଆମେ ଯିବାର ଥିଲା ଗୁମ୍ଫା ଭିତରକୁ, କିନ୍ତୁ ଯୋଉ ଗୁମ୍ଫା ଭିତରକୁ ଆସିଥିଲୁ ତ ଗୁମ୍ଫାରେ କ'ଣ ପକେଇ ଦେଇଛନ୍ତି, ଖୋଲା ନାହିଁ। କିନ୍ତୁ ଯାଇକି ଲୋକ ସେଠି ଯାଉଛନ୍ତି, ତାର ଫେରିକି ଆସୁଛନ୍ତି। ତ ମାନସ ଅଛି, ବାବା ହେକା ଏଇଠି ଅଛନ୍ତି। ତ ଚାଲ ଯିବା, ଦେଖିବା ଟିକେ ଗୁମ୍ଫା ଟିକେ ଯିବା, ତାପରେ ସେଇଠୁ ଆସିବା ଟିକେ ଯାଇକି। ବହୁତ ଶ୍ରଦ୍ଧାଳୁ ତ ଏଠି ଆମର ଅଛନ୍ତି, ଦେଖୁଛନ୍ତି। ତ ଚାଲ ଭୋଳା, ଉପରକୁ ଚାଲ ଯିବା ଦେଖିବା। ଯାଉଛୁ ଉପରୁ ଭାଇ, ମୋର ପୁରା ହାଲତ ପୁରା ଖରାପ, ପୁରା ଝାଳରେ ଅବସ୍ଥା ଶୋଚନୀୟ।
ବାବାଙ୍କ ଭିତରେ ଗୁଣି ହେଇକି ବସିଯିବ ଭିତରେ ସ୍ପିଡ।
ଚାଲ ଯିବା ଦେଖିବା, ସେଠି ଉଠେଇବା କିଛି ଫଟୋ ଆମେ। ବାବା ବି ଏଇଠି ଆସୁଛନ୍ତି ତଳେ। ବାବା ଆସ ଆସ, ଦେଖିଦେଇ ପଳେଇବା।
2:30ରେ ଖୋଲା ହବ।
ଆଁ?
ସାଂଘାତିକ।
2:30ରେ?
2:30ରେ।
ଗୁମ୍ଫା 2:30ରେ ଖୋଲିବେ?
3:30
ତ 2:30ରେ ନା କ'ଣ କହୁଛନ୍ତି ଖୋଲିବା ପାଇଁ। 1:32 ସମଥିଙ୍ଗ ହେଇଗଲାଣି ବର୍ତ୍ତମାନ। ତ ଦେଖିବା, ଅପେକ୍ଷା କରିବା କେତେବେଳେ ଖୋଲୁଛନ୍ତି।
ଦେଖିବା।
ଭାଇ, ଜାଗା ବହୁତ ମାନେ ବହୁତ ବଢିଆ ଜାଗା।
ସାଂଘାତିକ।
ଆଁ?
ବହୁତ ଡେଞ୍ଜର।
ନାଇଁ, ବହୁତ ବଢିଆ ଜାଗା।
ହଁ, ଶାନ୍ତି ଜାଗା।
ତ ଯୋଉମାନେ ବି ଫ୍ୟାମିଲି ଧରିକି ଆସିବାକୁ ଚାହୁଁଛନ୍ତି, ତ ଫ୍ୟାମିଲି ଧରି ସମସ୍ତେ ଆସିପାରିବେ, କିଛି ଅସୁବିଧା ନାହିଁ।
ଦେଖ କେତେ ସମସ୍ତେ।
ତ ପୁରା ପାହାଡ଼ରେ ପୁରା ପରିପୂର୍ଣ୍ଣ ଜାଗା, ଭଲ ଅଛି। ସବୁ ଜିନିଷ ଚାଲିଛି ଆମର, ଉପରେ ସଜା ହଉଛି, ଏପଟେ ଚାଲିଛି, ସେପଟେ ମନ୍ଦିର ଗୋଟେ ଅଛି ସେପଟ ସାଇଡରେ।
ତୁ କଣ କହିବୁ?
ତାପରେ ଏଇଠି ଭୋଳା ଠିଆ ହେଇଛି, ମାନସ ସେଠି ସେଲ୍ଫି ନେଲାଣି। ବାବା, ଜାଗାଟା କେମିତି ଲାଗିଲା?
ବହୁତ ଶାନ୍ତି ଜାଗା।
ଆଁ?
ପିଲାର ମୋର ପଟା ପାଉଛୁ ନାହିଁ, କିନ୍ତୁ ଶାନ୍ତି ଲାଗୁଛି ବୋଲି କହୁଛି।
ଯୋଉମାନେ ଆସିବାକୁ ଚାହୁଁଛନ୍ତି ସ୍ୱ ପରିବାର ଆସିପାରିବେ ଏ ଜାଗାକୁ?
ହଁ, ଆସିପାରିବେ ସମସ୍ତେ।
କିଛି ଅସୁବିଧା ନାହିଁ ନା?
ନାଇଁ, କିଛି ଅସୁବିଧା ନାହିଁ।
ଜାଗାଟା ମସ୍ତ ହେଇଛି ପୁରା।
ହଁ, ବହୁତ ସାଂଘାତିକ।
ହୁଁ।
ଶାନ୍ତି ଜାଗା।
ଆମର ସେପଟୁ ସେ ମନ୍ଦିର ଏପଟ ସାଇଡ୍ ଅଛି, ଆର ପଟେ ଗୋଟେ ମନ୍ଦିର ଅଛି। ତ ଏଇଟା ଯେହେତୁ ଗୁମ୍ଫାଟା 2:30ରେ ଖୋଲିବେ, ଆମେ ସେ ପର୍ଯ୍ୟନ୍ତ ଅନେଇକି ରହିବା। ତ ବହୁତ ଲୋକ ବି ଆସିଛନ୍ତି। ଆରେ ଏଇଠୁ ଆମର ଯୋଉ ପଡ଼ିଆଟା ହେଇଛି ସେଠି, ଏଇଟା ଆଗକୁ କାମ ଚାଲିଛି, ଆହୁରି କାମ ହବ, ଆଗେଇବ ନାଇଁ କି?
ଆଗେଇବ। ହଁ।
ତ ୱେଟ୍ କରିବା, ଦେଖିବା ଗୁମ୍ଫା କୋଉ ପର୍ଯ୍ୟନ୍ତ ଖୋଲା ହଉଛି। ତା ପୂର୍ବରୁ ଆମେ ଚାଲ ସେପଟ ସାଇଡ୍ ଯିବା, ଟିକେ ସେପଟ ସାଇଡ୍ ବୁଲାବୁଲି କରି ପଳେଇ ଆସିବା।
ଦେଖିବା, ଚାଲ।
ଆମର ଯୋଉଟା ମୁଖ୍ୟ ଆକର୍ଷଣ ମାଙ୍କ ପ୍ରତିମୂର୍ତ୍ତି, ଯୋଉଟା କେତେ କୁଇଣ୍ଟାଲ ଗୋଟେ ହେଇଛି।
ବହୁତ ସାଂଘାତିକ।
ତ ଚାଲ ଯିବା, ସେଟା ଟିକେ ଦେଖିବା।
ଦେଖିବା।
ନାଇଁ କି? ସେଟା ଦେଖି ଆସିବା।
ଚାଲ।
ଚାଲ।
ଚାଲିକି ଯାଇପାରିବୁ।
ସେଠି କରିଛନ୍ତି ଏଠି 30ଟା।
ତ ବର୍ତ୍ତମାନ ଆପଣମାନେ ଦେଖିଲେ ଆମର ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର। ମୋ ଦ୍ୱାରା ଯେତିକି ହେଲା ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣଙ୍କୁ ତ ପ୍ରଥମରୁ ରାସ୍ତା ବି କହିଦେଇଛି କୋଉଠୁ କେମିତି ଯିବେ। ଆପଣ ସ୍ୱପରିବାର ଯାଆନ୍ତୁ, ଜିନିଷଟା ଦେଖନ୍ତୁ, ମନ୍ଦିର ଦେଖନ୍ତୁ, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର ଜାଗା, ପୁରା ମୁଣ୍ଡିଆ ପାହାଡ଼ରେ ଘେରା, ବଢ଼ିଆ ଲାଗୁଛି ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର। ତ ଆଶା କରୁଛି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବେ ଆଉ ଗୋଟେ ଛୋଟିଆ ଲାଇକ୍ ସହିତ ସେୟାର ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।